ହଁ ଆଜ୍ଞା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଯେ ଆଜିର ଏହି ଭିଡ଼ିଓଟି ପୁରା ବୋବାଲ ଆଉ ଧମାଲ ହେବାକୁ ଯାଉଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି, ଯଦି ଆପଣଙ୍କ ଫୋନରେ 5 ବର୍ଷରୁ କିମ୍ବା 2 ବର୍ଷର ତଳର ଫଟୋଟା ଯଦି ଡିଲିଟ୍ ହେଇଯାଇଥାଏ, ତାହେଲେ ଆପଣମାନେ ତାହାକୁ 2 ସେକେଣ୍ଡରେ ଆପଣଙ୍କ ଫୋନରେ ରିଇନଷ୍ଟଲ୍ କରିପାରିବେ। କିଭଳି ଭାବରେ ଆପଣମାନେ କରିପାରିବେ, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ବତାଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଭଲ ନ ଲାଗିଥାଏ, ତାହେଲେ ଅନସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରୁ ଚାଲିଯିବେ। ଆଉ ପ୍ରଥମ କଥା ବା ଅନୁରୋଧ, ଆପଣମାନେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଟାଇଟଲ୍ ବାର୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଏହା ପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ର ନାଁ କ'ଣ, ମୁଁ ଆପଣଙ୍କୁ ପରେ ବତାଇବି। ତ ଆପଣମାନେ କ'ଣ କରିବେ ନା, ନିଜର ଫୋନ୍ରେ ଥିବା ଯେଉଁ ପ୍ଲେ ଷ୍ଟୋର ଆପ୍ ଅଛି, ସେ ଆପ୍କୁ ଆପଣମାନେ କ'ଣ କରିବେ ନା ଓପନ୍ କରିବେ। ମନେ ରଖ, ଯେଉଁ ପ୍ଲେ ଷ୍ଟୋର ଆପ୍ ଅଛି, ସେ ଆପ୍କୁ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ସେଠି ଯାଇକି ଆପଣ ସର୍ଚ୍ଚ କରିବେ ଡିସ୍କ ଡିଗର। କ'ଣ ସର୍ଚ୍ଚ କରିବେ ନା disk digger. Disk digger search କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେଠାରେ ଶୋ ହେବ ଯେ ଡିସ୍କ ଡିଗର ଆପ୍ଟା ଶୋ ହେବ। ତ ସେଠାରେ ଇନଷ୍ଟଲ୍ ଲେଖା ହେଇଥିବ। ତ ଆପଣମାନେ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆପଣମାନେ ସେଠାରେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଏଠି ଯେଉଁ ଓପନ୍ ଲେଖାଦେବ, ଆପଣଙ୍କ ଫୋନ୍ରେ ମଧ୍ୟ ଓପନ୍ ଲେଖାଦେବ। ତ ଆପଣମାନେ କ'ଣ କରିବେ ନା, ସେ ଓପନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ ଓପନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କେଉଁ ଟିକେ ଲୋଡ଼ିଂ ନେବ ପେଜ୍ଟା। ତାପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଦେଖେଇବ। ତ ଆପଣମାନେ ତୁରନ୍ତ କ'ଣ କରିବେ ନା, ଯେଉଁ ଲେଖା ହେଇଛି ସର୍ଚ୍ଚ ବାର୍ ଟାଇପ୍ର ବେସିକ୍ ଫଟୋ ସର୍ଚ୍ଚ, ଯେଉଁ ଉପରେ ଯେଉଁ ଅଛି ଷ୍ଟାର୍ଟ ବେସିକ୍ ଫଟୋ ସର୍ଚ୍ଚ, ତାହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଯେମିତି ତାହା ଉପରେ କ୍ଲିକ୍ କରିବେ, ଆଲାଉ ଯାହା ପରମିସନ୍ ମାଗିବ, ଆପଣମାନେ ଆଲାଉ କରିଦେବେ। ଆଲାଉ କରିଦେଇ ସାରିଲା ପରେ ଦେଖନ୍ତୁ, ତଳେ ମୋର ଫଟୋଟା ଯେତକ ସବୁ ମୋର କଟିଯାଇଛି, ସେ ସବୁ ରିକଭର୍ ହେଉଛି। ଦେଖନ୍ତୁ, ତୁରନ୍ତ ମୋର ଯେଉଁ ସବୁ ଫଟୋ ମୁଁ କଟିଯାଇଥିଲା, ଫୋନ୍ରୁ ଡିଲିଟ୍ ହେଇଯାଇଥିଲା 2 ବର୍ଷ ତଳେ କିମ୍ବା 3 ବର୍ଷ ତଳେ କିମ୍ବା 5 ବର୍ଷ ତଳେ, ଯେତେବେଳେ ବି ଆପଣଙ୍କ ଫୋନ୍ଟା ଡିଲିଟ୍, ମାନେ ଯେକୌଣସି ଫଟୋ ଆପଣ କାଟି ଦେଇଥିଲେ, ସବୁ ଫଟୋ ଏଠି ରିକଭର୍ ହେଇକି ପଳେଇ ଆସିବ। ଦେଖନ୍ତୁ, ମୋର ଯେତକ ଫଟୋ ସବୁ ମୁଁ କାଟି ପକାଇଥିଲି, ସବୁ ଫଟୋ ମୋର ପଳେଇ ଆସିଛି। ତ ଆପଣମାନେ ଆପଣଙ୍କ ଫଟୋ ଗୁଡ଼ିକୁ ଯେଉଁଗୁଡ଼ା ସବୁ ଡିଲିଟ୍ କରିଦେଇଛନ୍ତି, ସେ ଫଟୋକୁ ମଧ୍ୟ ଆପଣମାନେ ଏହିଭଳି ଭାବରେ ରିକଭର୍ କରିପାରିବେ ଆଉ ଆପଣଙ୍କ ଫୋନ୍ରେ ରିଇନଷ୍ଟଲ୍ କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ିକ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇକି ନାହିଁ, ଏଇ ଫଟୋ ଗୁଡ଼ିକ ଏହି ଆପ୍ରେ ହିଁ ଆପଣଙ୍କର ସେଭ୍ ହେଇକି ରହିଲା। ତ ଆପଣମାନେ ଏହାକୁ ଚାହିଁଲେ ନିଜର ଗ୍ୟାଲେରୀକୁ ମଧ୍ୟ ନେଇପାରିବେ। କେମିତି ନେବେ ନା, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠାରେ ଯେଉଁ ଲେଖା ହେଇଛି ସିଲେକ୍ଟ, ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲେ ସବୁ ସିଲେକ୍ଟ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ସବୁଗୁଡ଼ାକୁ ନେବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ ନା, ସବୁଗୁଡ଼ାକୁ ସିଲେକ୍ଟ କରିକି ରିକଭର୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ସବୁ ଗୁଡ଼ା ଗ୍ୟାଲେରୀକି ପଳାଇବ। ଆଉ ଯଦି ଆପଣମାନେ ବାଛିବା ପାଇଁ ଚାହୁଁଛନ୍ତି, ତାହେଲେ ତାରି ଉପରେ କ୍ଲିକ୍ କରିଦେବେ। ସେ ଯେଉଁଗୁଡ଼ା ଆପଣଙ୍କୁ ନେବା ପାଇଁ ଚାହୁଁଥିବେ, ସେଇଗୁଡ଼ାକୁ ଆପଣମାନେ ନେଇପାରିବେ। ତ ଏହିଭଳି ଭାବରେ ଆପଣମାନେ ଏହି ଫଟୋ ଗୁଡ଼ିକୁ ନିଜର ଗ୍ୟାଲେରୀ ମାଧ୍ୟମକୁ ନେଇପାରିବେ। ଯଦି ଆପଣଙ୍କୁ ଏହିଭଳି ଟ୍ରିକ୍ସଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଅଧିକ ଉତ୍ସାହିତ ହୋଇକି ଏହିଭଳି ମଜାଦାର ଆଉ ଟ୍ରିକ୍ସଫୁଲ୍ ଭିଡ଼ିଓ ବନେଇ ପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଆଜିର ଲାଇକ୍ର ଟାର୍ଗେଟ୍ ହେଉଛି 2000 ଲାଇକ୍। ଜୟ ଜଗନ୍ନାଥ।